ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ତ ଇନଷ୍ଟାଗ୍ରାମରେ ମୋତେ ବହୁତ ସାରା ଫ୍ରେଣ୍ଡ ମେସେଜ୍ କରିଥିଲେ କି ଭାଇ, ଆମର ଯେଉଁ ଇନଷ୍ଟାଗ୍ରାମ ଆକାଉଣ୍ଟ ଅଛି, ଆମର ତାହା ଫେସବୁକ୍ ସହିତ ଜଏଣ୍ଟ ରହିଛି, ଆମେ କେମିତି ଫେସବୁକ୍ ଠାରୁ ଇନଷ୍ଟାଗ୍ରାମ ଆକାଉଣ୍ଟକୁ କେମିତି ଆମେ ଡିସକନେକ୍ଟ କରିବୁ? ତ ଆଜି ମୁଁ ଆପଣଙ୍କୁ କହିବି ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫେସବୁକ୍ରୁ କେମିତି ଆପଣ ଡିସକନେକ୍ଟ କରିବେ। ଛୋଟିଆ ଭିଡ଼ିଓଟି କିନ୍ତୁ ବହୁତ ଇନଫର୍ମେଟିଭ୍ ରହିଛି। ଭିଡ଼ିଓଟିକୁ ଆପଣ ଫୁଲ୍ ୱାଚ୍ କରନ୍ତୁ, ଆପଣ ସବୁକିଛି ଜାଣିପାରିବେ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଇନଷ୍ଟାଗ୍ରାମ ରିଲେଟେଡ୍ ଟିପ୍ସ, ଟ୍ରିକ୍ସ ଏବଂ ବେଷ୍ଟ ଅପଡେଟ୍ ସବୁବେଳେ ମୋ ଚ୍ୟାନେଲରେ ପାଇପାରିବେ। ତ ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା। ପ୍ରଥମେ ଆପଣଙ୍କର ଯେଉଁ ଇନଷ୍ଟାଗ୍ରାମ ଆକାଉଣ୍ଟ ଅଛି, ଆପଣ ଇନଷ୍ଟାଗ୍ରାମ ଆପ୍ଲିକେସନକୁ ଆପଣ ଓପନ୍ କରନ୍ତୁ। ଇନଷ୍ଟାଗ୍ରାମ ଆପ୍ଲିକେସନ ଓପନ୍ କରିବା ପରେ ଦେଖନ୍ତୁ, ଡାହାଣ ପଟ ତଳ କୋଣରେ ଆପଣଙ୍କର ଥିବ ଯେଉଁ ଚ୍ୟାନେଲର ଆଇକନ୍ ଥିବ, ସେ ଚ୍ୟାନେଲ ଆଇକନ୍ ଉପରେ ଆପଣ କ୍ଲିକ୍ କରିବେ। ଚ୍ୟାନେଲ ଆଇକନ୍ ଉପରେ କ୍ଲିକ୍ କରିବା ପରେ ତାପରେ ଦେଖନ୍ତୁ, ଯେଉଁ ଥ୍ରୀ ଲାଇନ୍ ଅଛି, ଡାହାଣ ପଟ ଉପର କୋଣରେ ଥ୍ରୀ ଲାଇନ୍ ଅଛି, ସେଇ ଥ୍ରୀ ଲାଇନ୍ ଉପରେ ଆପଣ କ୍ଲିକ୍ କରିବେ। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବା ପରେ ତାପରେ ଦେଖିବେ ଆପଣଙ୍କର ଯେଉଁ ସେଟିଂ ଚିହ୍ନ ରହିଛି, ଯେଉଁ ସେଟିଂ ଅପସନ୍ ରହିଛି, ସେ ସେଟିଂ ଉପରେ ତାପରେ କ୍ଲିକ୍ କରିବେ। ସେଟିଂ ଉପରେ କ୍ଲିକ୍ କରିବା ପରେ ତାପରେ ଟିକେ ତଳକୁ ସ୍କ୍ରୋଲ୍ କରିବା ପରେ ଆପଣ ଦେଖିପାରୁଥିବେ ଲେଖାଯାଇଛି ଆକାଉଣ୍ଟ। ସେଇ ଆକାଉଣ୍ଟ ଉପରେ ତାପରେ ଆପଣ କ୍ଲିକ୍ କରିବେ। ଆକାଉଣ୍ଟ ଉପରେ କ୍ଲିକ୍ କରିବା ପରେ ତାପରେ ଦେଖନ୍ତୁ, ତଳକୁ ଟିକେ ସ୍କ୍ରୋଲ୍ କରିବା ପରେ ତାପରେ ଲେଖା ହେଇଛି ଦେଖନ୍ତୁ, ସେୟାରିଂ ଟୁ ଅଦର ଆପ୍। ଯେଉଁ ଅଦର ଆପ୍ ସହିତ ଆପଣଙ୍କର ଯେଉଁ ସେୟାର ହେଇଛି, ତ ସେ ତାରି ଉପରେ ଆପଣ କ୍ଲିକ୍ କରନ୍ତୁ। ସେୟାରିଂ ଟୁ ଅଦର ଆପ୍, ତାପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆପଣଙ୍କର ଯେଉଁ ଆକାଉଣ୍ଟଟି ବର୍ତ୍ତମାନ ଆପଣଙ୍କର ଫେସବୁକ୍ ସହିତ ଜଏଣ୍ଟ ରହିଛି। ମୋର ଫେସବୁକ୍ର ନେମ୍ ଅଛି ସଞ୍ଜୀବ ରାଉତ, ତ ସେଥିପାଇଁ ମୋର ଫେସବୁକ୍ ସହିତ ଜଏଣ୍ଟ ଅଛି। ୟା ପରେ ତ ହ୍ୱାଟ୍ସଅପ୍ ବି ସାୟଦ ଜଏଣ୍ଟ ହେଇଯାଇପାରେ। ତ ଆପଣ ଦେଖନ୍ତୁ, ଆପଣଙ୍କର ଆକାଉଣ୍ଟଟି ଫେସବୁକ୍ ସହିତ ଜଏଣ୍ଟ ରହିଛି। ତ ସେଇ ଫେସବୁକ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଫେସବୁକ୍ ଉପରେ କ୍ଲିକ୍ କରିବା ପରେ ଆପଣ ଦେଖନ୍ତୁ, your Instagram story, your Instagram post ସବୁ ଅନ୍ ରହିଛି। ତାକୁ ଆପଣ ଡିସକନେକ୍ଟ କରିଦିଅନ୍ତୁ। ଆପଣ ଇନଷ୍ଟାଗ୍ରାମରେ ଯାହା ବି ସେୟାର କରିବେ, ତାହା କେବେ ବି ଫେସବୁକ୍ ସହିତ ତାର ଯିବ ନାହିଁ କି ଆସିବ ନାହିଁ। ତ ବର୍ତ୍ତମାନ ଆପଣଙ୍କର ଇନଷ୍ଟାଗ୍ରାମ ଷ୍ଟୋରି ଆପଣ ବନ୍ଦ କରିଦିଅନ୍ତୁ। ତାପରେ ଆପଣଙ୍କର ଯେଉଁ ଇନଷ୍ଟାଗ୍ରାମ ପୋଷ୍ଟ ରହିଛି, ତାକୁ ବି ଆପଣ ବନ୍ଦ କରିଦିଅନ୍ତୁ। ବନ୍ଦ କରି ସାରିବା ପରେ ତାପରେ ଦେଖନ୍ତୁ, ଲେଖାଯାଇଛି ଯେଉଁ ମେଟା ଲେଖାଯାଇଛି, ମେଟା ତଳେ ଦେଖନ୍ତୁ ଲେଖାଯାଇଛି ଆକାଉଣ୍ଟ ସେଣ୍ଟର। ସେଇ ଆକାଉଣ୍ଟ ସେଣ୍ଟର ଉପରେ ଆପଣ କ୍ଲିକ୍ କରନ୍ତୁ। ଆକାଉଣ୍ଟ ସେଣ୍ଟର ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ରୋଫାଇଲ୍ ଦେଖନ୍ତୁ, ଆପଣଙ୍କର ଫେସବୁକ୍ ଏବଂ ଆପଣଙ୍କର ଇନଷ୍ଟାଗ୍ରାମ କେମିତି ଜଏଣ୍ଟ ହେଇକି ରହିଛି, ତାପରେ ଡବଲ୍ ଅପସନ୍ ଦେଖାଯାଉଛି। ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଯେଉଁ ଆକାଉଣ୍ଟ ସେଟିଂ ତଳେ ଯେଉଁ ଦେଖନ୍ତୁ ଲେଖାଯାଇଛି ଆକାଉଣ୍ଟ ଲେଖାଯାଇଛି, ସେଇ ଆକାଉଣ୍ଟ ଉପରେ ଆପଣ କ୍ଲିକ୍ କରନ୍ତୁ। ଆକାଉଣ୍ଟ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆପଣଙ୍କର ଯେଉଁ ଫେସବୁକ୍ ରହିଛି ଏବଂ ଆପଣଙ୍କର ଇନଷ୍ଟାଗ୍ରାମ ରହିଛି। ତ ଆପଣ ବର୍ତ୍ତମାନ କ'ଣ କରିବେ ନା, ଆପଣଙ୍କର ଯେଉଁ ଫେସବୁକ୍ ଆକାଉଣ୍ଟକୁ ଆପଣ ରିମୁଭ୍ କରିବାକୁ ଚାହୁଁଛନ୍ତି, ତ ବର୍ତ୍ତମାନ ଆପଣ ଫେସବୁକ୍ ଆକାଉଣ୍ଟକୁ ବର୍ତ୍ତମାନ ରିମୁଭ୍ ଜାଗାରେ ଆପଣ କ୍ଲିକ୍ କରିବେ। ତ ରିମୁଭ୍ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ ଲେଖାଯାଇଛି, "Remove account, Sanjeev Raut will lose access to connect experience. This will not delete or deactive your account." ଆପଣ ଯଦି ଡିସକନେକ୍ଟ କରିଦିଅନ୍ତି, ଆପଣଙ୍କ ଆକାଉଣ୍ଟ ଡିଆକ୍ଟିଭ୍ ହେବ ନାହିଁ କିମ୍ବା ଡିଲେଟ୍ ମଧ୍ୟ ହେବ ନାହିଁ। ତ ବର୍ତ୍ତମାନ ଆପଣ କ'ଣ କରିବେ? ସେ ଯେଉଁ ରିମୁଭ୍ ଆକାଉଣ୍ଟ ଲେଖାଯାଇଛି, ସେ ରିମୁଭ୍ ଆକାଉଣ୍ଟ ଉପରେ ଆପଣ କ୍ଲିକ୍ କରନ୍ତୁ। ରିମୁଭ୍ ଆକାଉଣ୍ଟ ଉପରେ ଆପଣ କ୍ଲିକ୍ କରିବା ପରେ ବର୍ତ୍ତମାନ ଆପଣଙ୍କର ଦେଖନ୍ତୁ ଲେଖାଯାଇଛି, "Managing multiple account. You won't be able to manage setting for Sanjeev Raut and FM Sanjeev in the same place." ଆପଣ ଗୋଟିଏ ପ୍ଲେସ୍ରେ ଆପଣଙ୍କର କୌଣସି ଆଉ ସେଟିଂ ମଲ୍ଟିପୁଲ୍ ମ୍ୟାନେଜ୍ ଆଉ କରିପାରିବେ ନାହିଁ, ଯାହାଫଳରେ ଆପଣଙ୍କର ଆକାଉଣ୍ଟଟା ଡିସକନେକ୍ଟ କରିଦେଲେ ଆଉ କରିପାରିବେ ନାହିଁ। ତାପରେ ଦେଖନ୍ତୁ, ଆପଣଙ୍କର କଣ୍ଟିନ୍ୟୁ ଲେଖାଯାଇଛି, ସେ କଣ୍ଟିନ୍ୟୁ ଉପରେ ତାପରେ ଆପଣ କ୍ଲିକ୍ କରନ୍ତୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ ଅପସନ୍ ଆସିଯାଇଛି ରିମୁଭ୍ ସଞ୍ଜୀବ ରାଉତ। ତାମାନେ ବର୍ତ୍ତମାନ ଆପଣ ରିମୁଭ୍ ସଞ୍ଜୀବ ରାଉତ ଉପରେ ଯଦି ଆପଣ କ୍ଲିକ୍ କରିଦିଅନ୍ତି, ଆପଣଙ୍କ ଆକାଉଣ୍ଟରେ ଯଦି ଆପଣ କ୍ଲିକ୍ କରିଦେବେ, ତାହେଲେ ଆପଣଙ୍କର ଯେଉଁ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଆପଣଙ୍କର ଯେଉଁ ଫେସବୁକ୍ ଆକାଉଣ୍ଟ ଡିସକନେକ୍ଟ ହେଇଯିବ। ଯଦି ଆପଣ ଚାହିଁବେ, ପୁଣି ତାକୁ ପରେ ଆପଣ ଆଡ଼୍ କରିପାରିବେ। କିନ୍ତୁ ବର୍ତ୍ତମାନ ଏବେ ଯଦି ଆପଣ ଚାହୁଁଛନ୍ତି ରିମୁଭ୍ କରିବା ପାଇଁ, ତ ବର୍ତ୍ତମାନ ରିମୁଭ୍ ଉପରେ ଆପଣ କ୍ଲିକ୍ କରିଦେବେ। ରିମୁଭ୍ ଉପରେ କ୍ଲିକ୍ କରିଦେଲେ ଆପଣଙ୍କ ଆକାଉଣ୍ଟଟି ରିମୁଭ୍ ହେଇଯିବ। ତ ଆଜିର ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କହିବେ। ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।